ଦର୍ଶକ ବନ୍ଧୁ, ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଉ ଦିନିକିଆ ଗସ୍ତରେ ଆସି ଆଜି କଟକ, ପାରାଦୀପ ଆଉ ଭୁବନେଶ୍ୱରର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କଟକ ମୁଣ୍ଡଳି ସ୍ଥିତ ସିଆଇଏସ୍ଏଫ୍ କ୍ୟାମ୍ପସରେ ପ୍ରତିଷ୍ଠା ଦିବସରେ ସାମିଲ ହୋଇ ମାଓମୁକ୍ତ ଅଭିଯାନରେ ଯବାନଙ୍କର ଭୂମିକାକୁ ଭୂୟସୀ ପ୍ରଶଂସା କରିଛନ୍ତି। ଏସବୁ ଭିତରେ ଯଦି ଆପଣ ଦେଖିବେ, ଆଜି ଅମିତ ଶାହା ବର୍ତ୍ତମାନ ସମୟରେ ରୁଦ୍ଧଦ୍ୱାର ବୈଠକ କରୁଛନ୍ତି ପାର୍ଟି ଅଫିସରେ। ଗୁରୁତ୍ୱପୂର୍ଣ୍ଣ ରୁଦ୍ଧଦ୍ୱାର ବୈଠକ ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି, ଯେଉଁଥିରେ ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ, ସଂଗଠନ ସମ୍ପାଦକ ସମସ୍ତେ ଉପସ୍ଥିତ ଅଛନ୍ତି। ରାଜ୍ୟ ବିଜେପି ପାର୍ଟି ଅଫିସରେ ଅମିତ ଶାହା ଦଳୀୟ ନେତାଙ୍କ ସହିତ ଚାଲିଛି ଆଲୋଚନା ଏବଂ ସଂଗଠନ ବାବଦରେ ଚର୍ଚ୍ଚା ହେଉଛି। ଏସବୁ ଭିତରେ ଭାରତୀୟ ଜନତା ପାର୍ଟିର ସଂଗଠନ କିଭଳି ଭାବରେ ଆଗକୁ ବଢ଼ିବ, ସରକାର ସଂଗଠନ ଭିତରେ ସମନ୍ୱୟ କେମିତି ଆଗକୁ ବଢ଼ିବ, ସେ ଦିଗରେ ବ୍ୟାପକ ବିଚାର ବିମର୍ଶ ଚାଲିଛି, ଚର୍ଚ୍ଚା ଚାଲିଛି। ଆଉ ଯେବେ ଯେବେ ରାଜନୀତିର ଚାଣକ୍ୟ, ଅର୍ଥାତ୍ ଯେଉଁ ରାଜନୀତିକ ପଣ୍ଡିତମାନେ ରହିଛନ୍ତି, ଅମିତ ଶାହାଙ୍କୁ ଭାରତୀୟ ରାଜନୀତିର ଚାଣକ୍ୟ ବୋଲି କୁହନ୍ତି। ଆଉ ଯେବେ ଯେବେ ଅମିତ ଶାହା ଓଡ଼ିଶା ଆସିଛନ୍ତି, ସେବେ ସେବେ ସଞ୍ଜୀବନୀ ପାଇଛି ଭାରତୀୟ ଜନତା ପାର୍ଟିର ସଂଗଠନ। ପରିବର୍ତ୍ତନ ଦେଖିବାକୁ ମିଳିଛି, କଳେବର ବୃଦ୍ଧି ପାଇଛି ଏବଂ ଏ ପରିବର୍ତ୍ତନ ଭାରତୀୟ ରାଜନୀତିରେ ଭାରତୀୟ ଜନତା ପାର୍ଟିକୁ, ରାଜ୍ୟ ଶାଖାକୁ ଆଉ ଏକ ନୂଆ ଦିଶା, ନୂଆ ଦିଗନ୍ତ ମଧ୍ୟ ପ୍ରଦାନ କରିଛି। ଏସବୁ ଭିତରେ ଆମେ ଟିକେ ଚର୍ଚ୍ଚା କରିବା ଯେ ଆଜି ଯେଉଁ ବୈଠକ କରୁଛନ୍ତି ଅମିତ ଶାହା, ସେ ବୈଠକ ପଛର ଭିତିରି କଥା କ'ଣ ହେଇପାରେ ବା କ'ଣ ଆଲୋଚନା କରୁଥାଇ ପାରନ୍ତି। ଆପଣ ସମସ୍ତେ ଜାଣିଥିବେ, ରାଜ୍ୟସଭା ନିର୍ବାଚନର ପ୍ରୋସେସ ଚାଲିଛି ବା ପ୍ରକ୍ରିୟା ଚାଲିଛି। ତେଣୁ ରାଜ୍ୟସଭା ନିର୍ବାଚନକୁ ନେଇକି ମଧ୍ୟ ହୋଇପାରେ ଆଲୋଚନା, ଅର୍ଥାତ୍ ଆଲୋଚନା ହୋଇଥାଇପାରେ। ଏସବୁ ଭିତରେ ଯଦି ଆପଣ ଦେଖିବେ, ପ୍ରାର୍ଥୀଙ୍କର ବିଜୟକୁ ସୁନିଶ୍ଚିତ କରିବା ଲକ୍ଷ୍ୟ ନିଶ୍ଚିତ ଭାବରେ ଅମିତ ଶାହାଙ୍କର ରହିବ। ଅମିତ ଶାହା ନିଶ୍ଚିତ ଭାବରେ ଏକଥା ଚାହିଁବେ, ଯେଉଁ ଦୁଇ ଜଣ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେଇଛି ଏବଂ ଅନ୍ୟପଟେ ଦିଲୀପ ରାୟଙ୍କୁ ମଧ୍ୟ ସମର୍ଥନ କରୁଛି ଦଳ, ତେଣୁ ଏ ତିନି ଜଣଙ୍କର ବିଜୟକୁ ସୁନିଶ୍ଚିତ କରିବା ନଜରରେ ରହିବ ଅମିତ ଶାହାଙ୍କର। ଏଥିସହିତ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ପଞ୍ଚାୟତ ନିର୍ବାଚନରେ ଦଳ କେମିତି ଭଲ ପ୍ରଦର୍ଶନ କରିବ, ପଞ୍ଚାୟତ ନିର୍ବାଚନରେ ଦଳୀୟ ସଂଗଠନ ଗୋଟେ ବଡ଼ ପରୀକ୍ଷା ଦେବ। 2024ରେ ତ ଭାରତୀୟ ଜନତା ପାର୍ଟି ଜିତିଥିଲା ଆଉ ପ୍ରଥମ କରି ଏକାକୀ ସରକାର ଗଢ଼ିଥିଲା, କିନ୍ତୁ ଭୋଟ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ଠାରୁ କମ୍ରେ ରହିଥିଲା ଏବଂ ସଂଗଠନ ପରୀକ୍ଷା ଦେବ। ଏକ ବିଶାଳ ସଂଗଠନ ହେଇପାରିଛି କି ନାହିଁ, ମହାଦ୍ରୁମରେ ପରିଣତ ହେଇପାରିଛି କି ନାହିଁ, ପଞ୍ଚାୟତ ନିର୍ବାଚନରେ ଦଳୀୟ ସଂଗଠନ ଗୋଟେ ବଡ଼ ପରୀକ୍ଷା ଦେବ। ଆଉ ଏ ସଂଗଠନ କେମିତି ସୁଦୃଢ଼ ହେବ ଆଉ ତାକୁ ନେଇକି ଟାସ୍କ ଅମିତ ଶାହା ତ ନିହାତି ଭାବରେ ଦେବେ ବା ଦଉଥିବେ, ଏ କଥା ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ଲାଗି ରହିଛି। ଏସବୁ ଭିତରେ ଯଦି ଦେଖିବେ, ଏ ସଂଗଠନକୁ ଆଗକୁ କେମିତି ମଜବୁତ କରାଯିବ। ଆଉ ଗୋଟେ ବଡ଼ ପ୍ରସଙ୍ଗ ଯଦି ଆପଣ ଦେଖିବେ ଯେ ଦଳ ଭିତରେ ଗୋଷ୍ଠୀବାଦକୁ ପ୍ରଶ୍ରୟ ନ ଦେବା ପାଇଁ ମଧ୍ୟ ଅମିତ ଶାହା କହିପାରନ୍ତି। ଅନେକ ସମୟରେ ଚର୍ଚ୍ଚା ହୁଏ ଯେ ଦଳ ଭିତରେ ଗୋଷ୍ଠୀ ଅଛି, ଭିନ୍ନ ଭିନ୍ନ ଗୋଷ୍ଠୀ ଏଠି ତିଆରି ହେଉଛନ୍ତି, ଭିନ୍ନ ଭିନ୍ନ କ୍ଷମତା କେନ୍ଦ୍ର ତିଆରି ହେଉଛନ୍ତି, ଏ ସବୁକୁ ପ୍ରଶ୍ରୟ ଦିଆଯିବ ନାହିଁ। ଅନେକ ସମୟରେ ମଧ୍ୟ କେନ୍ଦ୍ରୀୟ ହାଇକମାଣ୍ଡ ଏ କଥାକୁ ନେଇକି ଚର୍ଚ୍ଚା କରନ୍ତି। ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି, ଯେହେତୁ ବର୍ତ୍ତମାନ ସମୟରେ ଦଳ ଏଠି ସରକାରରେ ରହିଛି, ସରକାର ଆଉ ସଂଗଠନ ଭିତରେ ଗୋଟେ ସମନ୍ୱୟ ନିହାତି ଜରୁରୀ। ସରକାର ସମନ୍ୱୟ, ସଂଗଠନ ଭିତରେ ସମନ୍ୱୟ ନିହାତି ଜରୁରୀ। ଆଉ ରାଜ୍ୟସଭାରେ ଯେତେବେଳେ ବର୍ତ୍ତମାନ ସମୟରେ ବିରୋଧୀମାନେ ଏକାଠି ହେଇଛନ୍ତି, ରାଜ୍ୟସଭା ନିର୍ବାଚନରେ ବର୍ତ୍ତମାନ ସମୟରେ ବିରୋଧୀ ଏକାଠି ହୋଇଛନ୍ତି, ଆଉ ମିଳିତ ବିରୋଧୀଙ୍କୁ ମୁକାବିଲା କରିବା ପାଇଁ କ'ଣ ପ୍ରକୃତରେ କାଉଣ୍ଟର ରଣନୀତି ହୋଇପାରେ, ସେ ବିଷୟରେ ମଧ୍ୟ ଚର୍ଚ୍ଚା ହୋଇପାରେ। କ୍ଷମା କରିବେ, କର୍ମୀଙ୍କ ଭିତରେ ଗୋଟେ ଚାପା ଅସନ୍ତୋଷ ବର୍ତ୍ତମାନ ସମୟରେ ଅଛି। ଇଏ ଆଉ ଏକ ପ୍ରସଙ୍ଗ ଏଇଥିପାଇଁ, ଯେହେତୁ 2 ବର୍ଷ ହେଇଗଲା ନିଗମ ବୋର୍ଡ କିଛି କାହାକୁ ମିଳିଲା ନାହିଁ, ଆକୁ ନେଇକି ଭିତରେ ଭିତରେ ଟିକେ ଅସନ୍ତୋଷ ଅଛି। ତେଣୁ ଆକୁ ନେଇକି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି କି ଅମିତ ଶାହା ବା ଏ ସମ୍ପର୍କରେ ଆଲୋଚନା ମଧ୍ୟ ହେଇପାରେ। ତୃଣମୂଳ ସ୍ତରରେ ଯଦି ଦେଖିବେ, ଅନ୍ୟ ଦଳରୁ ନେତା କର୍ମୀ ମଧ୍ୟ ଆସୁଛନ୍ତି, ମିଶ୍ରଣ ପର୍ବରେ ସାମିଲ ହେଉଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ତେଣୁ ତୃଣମୂଳ ସ୍ତରର ଯେଉଁ ଅନ୍ୟ ଦଳରୁ ଆସୁଥିବା ନେତା କର୍ମୀ ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ଯେଉଁ ମୂଳ କର୍ମୀ ରହିଛନ୍ତି, ସେମାନେ କିଭଳି ଆଶ୍ୱସ୍ତି ଅନୁଭବ କରିବେ, ସେମାନେ କିଭଳି ଅସୁବିଧା ଅନୁଭବ କରିବେ ନାହିଁ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଇପାରେ ବା ଏ ଦିଗ ଉପରେ ମଧ୍ୟ ଚର୍ଚ୍ଚା ହେଉଥାଇପାରେ ଏବଂ ଲୋକାଭିମୁଖୀ କାମ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇପାରିବ। ଶାହା ଏ ସମ୍ପର୍କରେ ଦେଇପାରନ୍ତି ଯେ ସରକାର ଏଠି ଅଛି, କେମିତି ଲୋକଙ୍କ ମତକୁ ସମ୍ମାନ ଜଣେଇକି କାମ ହେବ। ବେଳେବେଳେ ସରକାର ଏମିତି କିଛି ଅପରିଣାମଦର୍ଶୀ ନିଷ୍ପତ୍ତି ନେଉଛନ୍ତି ଯାହା ଅସନ୍ତୋଷ ସୃଷ୍ଟି କରୁଛି। ଆମେ ଦେଖିଥିଲୁ ଯେ କିଭଳି ଭାବରେ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟକୁ ନେଇକି ନିଷ୍ପତ୍ତି ହୋଇଥିଲା। ତେଣୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସତର୍କତାର ସହିତ ସବୁ ଦିଗକୁ ଚିନ୍ତା କରିବା ଜରୁରୀ। ଏ ଦିଗ ଉପରେ ମଧ୍ୟ ଚର୍ଚ୍ଚା କରାଯାଇପାରେ, କାହିଁକିନା ସରକାର ଗଠନ ହେଇଛି ନୂଆ ନୂଆ, ତେଣୁ ଇଏ ଦିଗ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ମୋହନ ଆଉ ମୋଦି ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ହେଉଛି, ତାହା ପ୍ରତ୍ୟେକ ଲୋକ ପାଖରେ କେମିତି ପହଞ୍ଚିବ, ଗାଁ ଗାଁରେ ଏ ବିକାଶର ବାର୍ତ୍ତାଟି ପହଞ୍ଚିବ, ଲୋକ ଭେଦିବ ଯେ ପ୍ରକୃତରେ ବିକାଶ ହେଉଛି ଏବଂ ତାକୁ ପହଞ୍ଚାଇବାର ଫୋକସ୍ ମଧ୍ୟ ଅମିତ ଶାହା ରଖିପାରନ୍ତି। ଏ ସମ୍ପର୍କରେ ମଧ୍ୟ ସଂଗଠନ ସହିତ ଚର୍ଚ୍ଚା ମଧ୍ୟ କରିପାରନ୍ତି। ତେଣୁ ଏସବୁ ଦିଗକୁ ଚର୍ଚ୍ଚା ଆଲୋଚନା ଭିତରେ ରଖାଯାଉଥାଇପାରେ, ଏସବୁ ଦିଗ ଉପରେ ଚର୍ଚ୍ଚା ହେଉଥାଇପାରେ। ଆପଣ ପାର୍ଟି ଅଫିସରେ ଦେଖୁଛନ୍ତି କେମିତି ହଲଚଲ ଦେଖିବାକୁ ମିଳୁଛି। ଅମିତ ଶାହା ତାଙ୍କର ଗାଡ଼ି ମଧ୍ୟ ପଶିଥିଲା। ବର୍ତ୍ତମାନ ସମୟରେ ରୁଦ୍ଧଦ୍ୱାର ବୈଠକ ଚାଲିଛି, ଦଳୀୟ ସଂଗଠନ ସହିତ ଚର୍ଚ୍ଚା ହେଉଛି, ଦଳୀୟ ନେତାଙ୍କ ସହିତ ଚର୍ଚ୍ଚା ହେଉଛି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ସେଠି ସଂଗଠନର ସମ୍ପାଦକ ଉପସ୍ଥିତ ଅଛନ୍ତି, ସେଠି ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟ ସଭାପତି ଏଥରକ ରାଜ୍ୟସଭା ମଧ୍ୟ ଯାଉଛନ୍ତି। ତେଣୁ ଏସବୁ ଦିଗ ବର୍ତ୍ତମାନ ସମୟରେ ଅତ୍ୟନ୍ତ ଗୁରୁତ୍ୱ ରଖେ ଯେତେବେଳେ ଅମିତ ଶାହା ଗୁରୁମନ୍ତ୍ର ଦେବାର କଥା ଚର୍ଚ୍ଚା ଆସୁଛି। ବିବର୍ତ୍ତନ ପଣ୍ଡା ସିଧାସଳଖ ବିଜେପି ପାର୍ଟି ଅଫିସ ସାମ୍ନାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଅନେକ କଥା ମୁଁ ଗୁଡ଼ାଏ ବିନ୍ଦୁ ଉପରେ ମଧ୍ୟ ଚର୍ଚ୍ଚା କରୁଥିଲି। କ'ଣ ଖବର ଆସୁଛି ଆପଣଙ୍କ ସୂତ୍ରରୁ ଯେ ଏଇ ପ୍ରସଙ୍ଗ ଆଜି ପ୍ରମୁଖ ଭାବରେ ସ୍ଥାନ ପାଉଥିବ ଅମିତ ଶାହାଙ୍କର ବୈଠକରେ?
ବିଲକୁଲ ଅବିନାଶ, କିଛି ବିନ୍ଦୁ ଉପରେ ଆପଣ ଆଲୋକପାତ କରୁଥିଲେ କିଛି ସମୟ ପୂର୍ବରୁ, ଯେଉଁ ଚର୍ଚ୍ଚା ଆଲୋଚନା ଆମେ ଅନେକ ସମୟରେ କରିଛେ ଟିଭି ସ୍କ୍ରିନ୍ରେ କନକ ନ୍ୟୁଜ୍ ମାଧ୍ୟମରେ ମଧ୍ୟ। ଯଦି ଆମେ ଦେଖିବା ଆଜିର ଯାହା ପ୍ରମୁଖ ପ୍ରସଙ୍ଗ ରହିଛି, କିଛି ସମୟ ପୂର୍ବରୁ ଯେମିତି ମୋର ସହଯୋଗୀ ସଞ୍ଜୟ ମଧ୍ୟ ଚିତ୍ର ଦେଖାଉଥିଲେ, ଯେଉଁଭଳି ଭାବରେ ଦିଲ୍ଲୀପ ରାୟ ଯିଏକି ରାଜ୍ୟସଭା ପ୍ରାର୍ଥୀ ରହିଛନ୍ତି ସ୍ୱାଧୀନ ଭାବରେ ଏବଂ ଭାରତୀୟ ଜନତା ପାର୍ଟି ଖୋଲାଖୋଲି ସମର୍ଥନ ଜଣାଇଛି ଦିଲ୍ଲୀପ ରାୟଙ୍କୁ ଯେ ସବୁ କିଛି ଯେଉଁ ବିଧାୟକମାନଙ୍କର ସମର୍ଥନ ଦିଲ୍ଲୀପ ରାୟଙ୍କ ପ୍ରତି ଯିବ ଏବଂ ରାଜ୍ୟସଭା ନିର୍ବାଚନ ଆଉ ଦିନ କେଇଟା ବାକି ଅଛି, ଆଜିଠୁ ସ୍କ୍ରୁଟିନି ବା ନାମାଙ୍କନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ 5 ଜଣ ପ୍ରାର୍ଥୀଙ୍କର ନାମାଙ୍କନ କାୟମ ରହିଛି। ଅନ୍ୟ ଜଣେ ପ୍ରାର୍ଥୀ ଯିଏ ତେଲେଙ୍ଗାନାରୁ ଆସିଥିଲେ, ନାମାଙ୍କନ ପତ୍ର ଦାଖଲ କରିଥିଲେ, ତାଙ୍କର ପ୍ରାର୍ଥୀପତ୍ର କେବଳ ନାକଚ ହୋଇଛି, କିନ୍ତୁ 5 ଜଣ ପ୍ରାର୍ଥୀଙ୍କର ନାମାଙ୍କନ କାୟମ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। 9 ତାରିଖ ଯଦିଓ ଶେଷ ତାରିଖ ରହିଛି ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାର, କିନ୍ତୁ 16 ତାରିଖରେ ନିର୍ବାଚନ ରହିଛି ରାଜ୍ୟସଭା ପାଇଁ, ଭୋଟ ପଡ଼ିବ ବିଧାନସଭାର 54 ନମ୍ବର ରୁମ୍ରେ। କିନ୍ତୁ ତା ପୂର୍ବରୁ ରାଜ୍ୟ ରାଜନୀତି ଯେଉଁ ରୋଚକ ସ୍ଥିତିକୁ ଯାଇଛି, ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ ଯେତେବେଳେ ଏକାଠି ହୋଇଛନ୍ତି ଡାକ୍ତର ହୋତାଙ୍କୁ ସପୋର୍ଟ କରିବା ପାଇଁ, ସମର୍ଥନ ଜଣାଇବା ପାଇଁ ସେମାନେ ଏକାଠି ହୋଇଛନ୍ତି, ଦୁଇ ଭିନ୍ନ ବିଚାରଧାରାର ବ୍ୟକ୍ତି ଯେତେବେଳେ ମିଶିଛନ୍ତି, ଭାରତୀୟ ଜନତା ପାର୍ଟି କ'ଣ ରଣନୀତି ଆପଣେଇବ? ଇଏ ହୁଏତ ଅମିତ ଶାହା ବର୍ତ୍ତମାନ ଦଳୀୟ କର୍ମକର୍ତ୍ତା ଯେଉଁ ତୁଙ୍ଗ ନେତାମାନେ ରହିଛନ୍ତି ସେମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରୁଛନ୍ତି, କାହିଁକିନା ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିକୁ ରାଜ୍ୟସଭାରେ ସିଟ୍ର ଆବଶ୍ୟକତା ଅଛି ଏବଂ ଓଡ଼ିଶାରୁ ଯଦି 3 ଗୋଟିରୁ 3 ଗୋଟି ସିଟ୍ ସେ ନେଇଯାଇପାରନ୍ତି ବା 4ରୁ 3ଟି ସିଟ୍ ନେଇପାରନ୍ତି, ହୁଏତ କେନ୍ଦ୍ର ସରକାରଙ୍କୁ ଆଉ ଟିକେ ବଳ ଯୋଗାଇ ଦେବେ ଓଡ଼ିଶା ତରଫରୁ। ଯଦିଓ ଆମେ ଦେଖିବା ଯେ 21ଟି ସାଂସଦରୁ 20 ସାଂସଦ ନିର୍ବାଚିତ ହୋଇଯାଇଛନ୍ତି ଲୋକସଭା ପ୍ରତିନିଧି ହିସାବରେ, କିନ୍ତୁ ରାଜ୍ୟସଭା ଚିତ୍ର ଯଦି ଆମେ ଦେଖିବା ତେବେ ରାଜ୍ୟସଭାରେ 4ଟି ସିଟ୍ରୁ 3 ଗୋଟି ସିଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ନେବା ପାଇଁ କଳେବଳେ ଉଦ୍ୟମ କରୁଛି, ଚେଷ୍ଟା ମଧ୍ୟ ଜାରି ରଖିଛି। 2 ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ବୋଲି ମଧ୍ୟ ଯାହା ଦମ୍ଭୋକ୍ତି ଦେଖାଉଛନ୍ତି, ଜଣେ ରାଜ୍ୟ ସଭାପତି ରହିଛନ୍ତି ମନମୋହନ ସାମଲ, ଅନ୍ୟ ଜଣେ ରହିଛନ୍ତି ସୁଜିତ କୁମାର ଯିଏକି ସାଂସଦ ବର୍ତ୍ତମାନ ରହିଛନ୍ତି, ପୁଣି ଥରେ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଛନ୍ତି ଏବଂ ତୃତୀୟ ପ୍ରାର୍ଥୀ ଦିଲ୍ଲୀପ ରାୟ। ଇଏ ତ ରହିଛି ଗୋଟେ ପ୍ରସଙ୍ଗ ଯେ ରାଜ୍ୟସଭା ନିର୍ବାଚନ ନେଇ ଚର୍ଚ୍ଚା ଆଲୋଚନା ପାର୍ଟି ଅଫିସରେ ବା ରାଜ୍ୟ କାର୍ଯ୍ୟାଳୟରେ କରାଯାଉଛି ଏବଂ ଯାହାକୁ ନେଇ ଯିଏ ଆସିଛନ୍ତି ଗୃହମନ୍ତ୍ରୀ ସେ ବର୍ତ୍ତମାନ କିଛି ମନ୍ତ୍ରଣା ଦେଉଛନ୍ତି ଯେ କିଭଳି ଭାବରେ, ଯେହେତୁ ଚାଣକ୍ୟ ଆପଣ ମଧ୍ୟ ସମ୍ବୋଧନ କରୁଥିଲେ ଯେ ରାଜନୀତିର ଚାଣକ୍ୟ କୁହାଯାଏ, କିଭଳି ଗୋଟି ଚାଳନା କରାଯାଏ ଏବଂ କେମିତି ସିଟ୍କୁ ହାତାଯାଏ ତାହା ଭଲ ଭାବରେ ଅମିତ ଶାହାଙ୍କୁ ଜଣା। ଏବଂ ଆପଣ ଜାଣିଛନ୍ତି ଅମିତ ଶାହାଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ସଂଗଠନର ତୁଙ୍ଗ ନେତାମାନେ ଅଛନ୍ତି ଏବଂ ତୃଣମୂଳ ସ୍ତରର ଅନେକ କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି, ବିଧାୟକ, ମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି।
କେତେ ସମୟ ଧରିକି ଚର୍ଚ୍ଚା ହେଲାଣି ବା ଆଗକୁ କେତେ ସମୟ ଧରିକି ଚର୍ଚ୍ଚା ହେବ, ଏ ସୂଚନା କିଛି ଆସୁଛି କି?
ଆଉ ଗୋଟେ ପ୍ରସଙ୍ଗ ମୁଁ ଆପଣଙ୍କ ପାଖରେ ଅବିନାଶ ରଖିବାକୁ ଚାହିଁବି।
କିଛି ହଲଚଲ ଆପଣଙ୍କ ପଛପଟରେ ଦେଖିବାକୁ ମିଳୁଛି କି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଦିଲ୍ଲୀପ ରାୟ ଯିଏକି ପ୍ରାର୍ଥୀ ରହିଛନ୍ତି ରାଜ୍ୟସଭା ପାଇଁ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରୁ ବାହାରି ଯାଇଛନ୍ତି, କିନ୍ତୁ ଯେଉଁ ପ୍ରମୁଖ ନେତାମାନଙ୍କ ନାମ ମୁଁ କହୁଥିଲି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ରୁଦ୍ଧଦ୍ୱାର ବୈଠକ କଥା କୁହାଯାଉଥିଲା ସେ ବୈଠକ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ପାଖାପାଖି 1 ଘଣ୍ଟା ହୋଇଗଲାଣି ଏ ବୈଠକ ଚାଲିଛି। ଅବିନାଶ, ଆପଣ ଜାଣିଛନ୍ତି ପଞ୍ଚାୟତ ନିର୍ବାଚନକୁ ଆଉ ଖୁବ୍ କମ୍ ଦିନ ରହିଛି ଏବଂ ପଞ୍ଚାୟତ ଯେତେବେଳେ ବିଗୁଲ ବାଜି ସାରିଛି ଗୋଟେ ପ୍ରକାର କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ପଞ୍ଚାୟତ ପୂର୍ବରୁ ପୌର ଉପନିର୍ବାଚନ ରହିଛି ଏବଂ ତା ଭିତରେ ମଧ୍ୟ ପଶ୍ଚିମବଙ୍ଗର ନିର୍ବାଚନ ରହିଛି। ପଶ୍ଚିମବଙ୍ଗକୁ ଆପଣ ଜାଣିଛନ୍ତି ଓଡ଼ିଶାର ଅନେକ ବିଧାୟକ, ନେତା, ମନ୍ତ୍ରୀ ପଶ୍ଚିମବଙ୍ଗ ଯାଉଛନ୍ତି, ସେଠାରେ ସଂଗଠନକୁ କିଭଳି ସଜଡ଼ା ଯାଇପାରିବ ତାକୁ ମଧ୍ୟ ତଦାରଖ କରୁଛନ୍ତି। ଆମେ ପୂର୍ବରୁ ମଧ୍ୟ ଚିତ୍ର ଅନେକ ସମୟରେ ପଶ୍ଚିମବଙ୍ଗରୁ ଦେଖିଛେ। ଓଡ଼ିଶାର ବିଶେଷ କରି ସୀମାନ୍ତ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ପଶ୍ଚିମବଙ୍ଗର, ସେଠାରେ ଓଡ଼ିଶାର ନେତାମାନଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଏଇ ଯେଉଁ ଅଞ୍ଚଳର ନେତାମାନେ ରହିଛନ୍ତି ସେମାନେ ମୟୂରଭଞ୍ଜରୁ ବା ବାଲେଶ୍ୱରରୁ ଭଦ୍ରକରୁ ଯାଇ ପଶ୍ଚିମବଙ୍ଗରେ ପ୍ରଚାର ପ୍ରସାର କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଇଏ ଗୋଟେ ପ୍ରସଙ୍ଗ ରହିଛି। ତା ସତ୍ତ୍ୱେ ଯଦିଓ ପଞ୍ଚାୟତ ଭିତରେ ବର୍ତ୍ତମାନ ଆଉ ଗୃହମନ୍ତ୍ରୀ ଆସି ନ ପାରନ୍ତି ବୋଧହୁଏ, କିନ୍ତୁ ସେଥିପାଇଁ ମଧ୍ୟ ପଞ୍ଚାୟତ ପ୍ରସ୍ତୁତି ଗୋଟେ ପ୍ରକାର ଚାଲିଛି। ଯେଉଁ କଥା ଆପଣ ଗୋଟେ ପ୍ରସଙ୍ଗ ଉଠାଇଲେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେହେତୁ ବର୍ତ୍ତମାନ ଅନ୍ୟ ଦଳରୁ, ବିଜୁ ଜନତା ଦଳ କଥା କହିବା, ଜାତୀୟ କଂଗ୍ରେସ କଥା କହିବା, ନେତାମାନେ ଆମଦାନୀ ହେଉଛନ୍ତି, ପଦ୍ମ ପୋଖରୀକୁ ଡିଆଁ ମାରୁଛନ୍ତି। ତା ଭିତରେ ଯଦି ଆପଣ ଦେଖିବେ ଯେ କିଭଳି ନିଜ କର୍ମୀଙ୍କୁ ସନ୍ତୁଷ୍ଟ କରାଯିବ, ପଞ୍ଚାୟତ ନିର୍ବାଚନ ଆଗକୁ ରହିଛି, ଦଳୀୟ କର୍ମୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇବାରେ ଧୀରେ ଧୀରେ ଲାଗିଛି। ଏ ପୁଞ୍ଜୀଭୂତ ଅସନ୍ତୋଷ ଆଉ ଟିକେ ବଢ଼ି ନଯାଉ, ସେ ନେଇ ମଧ୍ୟ କିଛି ମନ୍ତ୍ରଣା ଦେଉଛନ୍ତି ଶାହା, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯିବ। ତୃଣମୂଳ ସ୍ତରରେ କିଭଳି କାର୍ଯ୍ୟ କରାଯାଇପାରିବ, ସଂଗଠନ ଏବଂ ସରକାର ଭିତରେ ଯେଉଁ ସମନ୍ୱୟ ରକ୍ଷା କରିବା କଥା, ଅନେକ ଅଭିଯୋଗ ମଧ୍ୟ ଆସୁଛି ବିଧାୟକ ମନ୍ତ୍ରୀମାନଙ୍କ ନାଁରେ ଯେ ସଂଗଠନକୁ ବିଧାୟକ ମନ୍ତ୍ରୀ ବା ଯେଉଁ ସରକାର ଦେଖୁନାହାନ୍ତି ବୋଲି ବେଳେବେଳେ ଅଭିଯୋଗ ଆସୁଛି, ସାଧାରଣ ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ କରାଯାଉଛି। ତାକୁ କିଭଳି ବାଲାନ୍ସ କରାଯିବ, ସମାନ୍ତରାଳ ଭାବରେ ରଖାଯିବ, ସେ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି।
ସଂଗଠନ ହେଉଛି ମୂଳ ଭିତ୍ତି। ସଂଗଠନ ରହିଲେ ସରକାର ରହିବ ଆଉ ସଂଗଠନର ମୂଳ ଆଧାର ହେଉଛନ୍ତି କର୍ମୀ ଆଉ ନେତା, ସେମାନେ କିଭଳି ଭାବରେ ଠିକ୍ଠାକ୍ ରହିବେ। ଅନେକ ଅନେକ ଧନ୍ୟବାଦ ବିବର୍ତ୍ତନ। ନଜର ରଖିଥାନ୍ତୁ ଖବର ଉପରେ। ବିବର୍ତ୍ତନ ପଣ୍ଡା ଥିଲେ ଆମ ସହିତ, ଚର୍ଚ୍ଚା କରୁଥିଲେ ଅମିତ ଶାହାଙ୍କର ରୁଦ୍ଧଦ୍ୱାର ବୈଠକ ଉପରେ। ଏଠି ଅନେକ କିଛି ବିନ୍ଦୁ ରହିଛି ଯାହା ଅମିତ ଶାହାଙ୍କର ବୈଠକ ଏବଂ ବୈଠକର ଚର୍ଚ୍ଚାର ଇଏ ପ୍ରସଙ୍ଗ।